ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଆସିପାରେ କରୋନା ଭଳି ଆଉ ଏକ ମହାମାରୀ। ଚୀନ ବଜାରରେ ମିଳିଲା 18 ବିପଦପୂର୍ଣ୍ଣ ଭାଇରସ। ତେବେ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନାହୁଁ, ଚୀନର ଏକ ରିପୋର୍ଟରୁ ଏହି ତଥ୍ୟ ମିଳିଛି। ବିଶ୍ୱରେ କରୋନା ଭାଇରସ ତାର କାୟା ବିସ୍ତାର କରିଛି। ଏବେ ପୁଣି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସୁଛି। ଚୀନ ବଜାରରେ ଅତି କମରେ ଗୋଟେ ନୁହେଁ କି ଦୁଇଟା ନୁହେଁ, 18 ବିପଦପୂର୍ଣ୍ଣ ଭାଇରସ ଅଛି, ଯାହା ପୁଣି ଏକ ମହାମାରୀ ବିସ୍ତାର କରିପାରନ୍ତି ବୋଲି ସୂଚନା ମିଳୁଛି। ବିଶେଷ କରି ଚୀନ ବଜାରକୁ ନେଇ ଏକ ଗବେଷଣା କରାଯାଇଛି। ଜନୈକ ବୈଜ୍ଞାନିକ କହିଛନ୍ତି ଯେ ଚୀନ ବଜାରରେ ବିକାଯାଉଥିବା ପଶୁ ଏବଂ ତାର ମାଂସରୁ ପୁଣି ଗୋଟିଏ ମହାମାରୀ ଆସିପାରେ। ଏବଂ ରିପୋର୍ଟରେ ପୁଣି କୁହାଯାଉଛି କି ଯେଉଁ ମାଂସ ସେଠାରେ ବିକ୍ରି କରାଯାଉଛି, ସେଥିରୁ କେତେକ ପ୍ରକାରର ରୋଗ ହୋଇଥାଏ, ଯାହା ମନୁଷ୍ୟ ଲାଗି ବିପଦ। ଦ ଷ୍ଟୁଡେଣ୍ଟସ୍ ଟାଇମ୍ସ ଅନୁଯାୟୀ ଗୋଟିଏ ଡଜନରୁ ଅଧିକ ସ୍ତନଧାରୀ ପଶୁଙ୍କୁ କିଣିବା ଓ ତାର ମାଂସ ବିକିବା ଉପରେ ଏହି ଗବେଷଣା କରାଯାଇଥିଲା। ସେଥିରେ ଜଣାପଡ଼ିଥିଲା କି ଏଥିରେ 71 ପ୍ରକାରର ଭାଇରସ ରହିଛି। ଏଥିରୁ 18ଟି ଏଭଳି ପଶୁ ଏବଂ ମଣିଷମାନଙ୍କ ଲାଗି ବିପଦ ସୃଷ୍ଟି କରିବ। ସିଡନୀ ୟୁନିଭର୍ସିଟିର ଜଣେ ଲେଖକ ଏଡୱାର୍ଡ ହୋମ୍ସ କହିଛନ୍ତି କି ଏକ ଗବେଷଣାରୁ ଭାବିବାକୁ ପଡ଼ିଥାଏ ଯେ ବନ୍ୟଜନ୍ତୁ ବେପାର ଏବଂ ମାଂସକୁ ବିକ୍ରି କଲେ କାହିଁକି ବଜାରରେ ମହାମାରୀ ବିସ୍ତାର ହୋଇଥାଏ। ଏହି ଗବେଷଣାରୁ ଜଣାପଡ଼ିଛି କି ମଣିଷ ନିୟମିତ ଭାବେ ଭାଇରସକୁ ଅନ୍ୟ ଜୀବଜନ୍ତୁ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ସ୍ପଷ୍ଟ ଭାବେ ଦୁଇ ତରଫରୁ ଭାଇରସ ଟ୍ରାଫିକ୍ ହୋଇଥାଏ। ତେବେ କରୋନା ଭାଇରସ ଏପରି ହିଁ ବିସ୍ତାର ହୋଇଥିଲା। ପ୍ରଥମ ମାମଲା ଡିସେମ୍ବର 2019ରେ ଉହାନରେ ଦେଖାଦେଇଥିଲା ଏବଂ ସେତେବେଳେ ଏହା କୁହାଯାଇଥିଲା କି ଭାଇରସ ଏପରି କିଛି ମାର୍କେଟରୁ ବିସ୍ତାର ହୋଇଥିଲା। ମାତ୍ର ଏବେ ପର୍ଯ୍ୟନ୍ତ ଏହି କଥାର ସ୍ପଷ୍ଟ ପ୍ରମାଣିତ ହୋଇନାହିଁ କି କେଉଁ ମାର୍କେଟରୁ କରୋନା ଭାଇରସ ବିସ୍ତାର ହୋଇଥିଲା। କିନ୍ତୁ ମିଡ଼ିଆ ରିପୋର୍ଟରେ ଏହା କୁହାଯାଇଛି କି କେତେକ ଥର ଚୀନକୁ ଏଥିଲାଗି ମଧ୍ୟ ଦାୟୀ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦେଖୁଥାନ୍ତୁ DTV Odia. ରହିଲି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।